ଫ୍ରେଣ୍ଡସ୍, ମୁଁ ରୂପା ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଏବେ ତ ଟାଇମ୍ ବାଜିଗଲାଣି 9ଟା। ଦେଖନ୍ତୁ, ମୋର ଠାକୁର ପୂଜା ସରିଗଲାଣି। ଠାକୁରକୁ ପୂଜା କଲାବେଳେ ମୋର ମନେ ନାହିଁ ଆଉ ସିନ୍ଦୁର କିଛି ଲଗେଇନି। ଯେମିତି ମୋର ଡେଲି ମେକଅପ୍ ସେମିତି ଲଗେଇ ନଥିଲି। ଭାବିଲି ଏବେ ସେଥିରେ ସେୟାର କରିଦେବି ମୋର ଡେଲି ମେକଅପ୍। ଚାଲନ୍ତୁ ଦେଖିବା ମୁଁ କ'ଣ ଲଗାଉଛି। କ୍ରିମ୍ ନେଇଛି, ମୁଁ ବିକୋ କ୍ରିମ୍ ଲଗାଏ ସବୁବେଳେ। ଦେଖନ୍ତୁ, ବିକୋ କ୍ରିମ୍ଟା ବି ଭଲ, ଯାହାର ଡ୍ରାଏ ସ୍କିନ୍ ହେଇଥିବ ଭଲ ଲାଗିବ ଲଗେଇବାକୁ। ଆପଣମାନେ ବି ଲଗାନ୍ତୁ ବିକୋ କ୍ରିମ୍। ଲଗେଇ ସାରିଲି। ମୁଁ ପଣ୍ଡ୍ସ ପାଉଡ଼ର ଲଗାଏ ସବୁବେଳେ। ଏବେ ମୁଁ ପାଉଡ଼ର ଲଗେଇ ସାରିଲି। ମୋର ଏମିତି ବି କିଛି ବି ମେକଅପ୍ ଜିନିଷ ଗୋଟେ ବି ନାହିଁ। ଲଗେଇଦେବି, ଟିକେ ଡିପ୍ ଡିପ୍ ଦେଖାଯିବ। ଏମିତି ବି ଠିକ୍ ଦେଖାଯାଉଛି, ଅଳ୍ପ ଟିକେ ଟିକେ ଲଗେଇଦେବି। ଆଇବ୍ରୋ ଲଗେଇ ସାରିଲି। ଭାଇ ମୋ ପାଇଁ ଏଇ ଲିପଷ୍ଟିକ୍ଟା ଆଣିଥିଲେ। ତାର ସିଷ୍ଟମ୍ ଟିକେ ଦେଖନ୍ତୁ, ମୋତେ ଭଲ ଲାଗେ ଏଇଟା, ଟିପଟପ୍ ଭଳିଆ। ବଢ଼ିଆ ହେଇଛି ନା? ବାରି ଆସୁଛି। ଗରମ ହେଲାଣି ଜୋରସେ। ଏବେ ତ ମୁଁ ଲଗେଇ ସାରିଲି। ଏବେ ସିନ୍ଦୁର, ନାରୀ ପାଇଁ ଯେମିତି ଜୀବନର ସବୁକିଛି। ଆମ ଜୀବନ ତ ମୂଲ୍ୟବାନ ଏଇ ଜିନିଷଟା ନା। ମୁଁ ଏମିତି ଟିକେ ଲଗେଇଦିଏ। ମୋ ପାଖରେ କିଛି ମେକଅପ୍ ଜିନିଷ ନାହିଁ। ଯାହା ବାହାଘର ହେଲେ ବି, ଯାହା ହେଲେ ବି ମୁଁ ଏମିତି ସବୁବେଳେ ଲଗାଇକି ଯାଏ। ଦେଖନ୍ତୁ, ମୋର ଡେଲି ମେକଅପ୍ ଏମିତି। କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ମୁଁ କାଜଲ ବି କିଛି ଲଗାଏନି। କାଜଲ କେତେବେଳେ କେମିତି ଟିକେ ଲଗାଏ, ଆଉ ନାହିଁ। ପୂଜା ସରିଯାଇଛି, ଏବେ ଚନ୍ଦନ ସିନ୍ଦୁର ଲଗେଇଦେବି ଠାକୁରଙ୍କର। ଗୁଗୁ ପଳେଇ ଆସିଲେଣି। କିଏ କିରେ, କିଏ କିରେ? ଚାଲନ୍ତୁ ରୋଷେଇ କରିବା ଯିବା। ଆଉ ଭାଇ କ'ଣ ଖାଇବାକୁ ଆଣିଛନ୍ତି? ଦହିବରା ଆଣିଛନ୍ତି, ଥଣ୍ଡା ଆଣିଛନ୍ତି। ହଉ ଚାଲ ଗୁଗୁ, ସମସ୍ତେ ଡାକିଦିଅ, ଆସ ଖାଇବା, ଦହିବରା ଖାଇବା। ଏଇଟା ହେଉଛି, କିଏ ଖାଇବ ନା ଆପଣମାନେ ଖାଇବେ? ଆ କରନ୍ତୁ, ନିଅନ୍ତୁ। ଏଇଟା ଗୁଗୁ ଖାଇବ। ଆଣ। ଖାଇସାରିଲା ପରେ ଆପଣମାନେ ଝିଅକୁ ଧରିବୁ। ଆରେ ଆରେ, ନାଇଁ ନାଇଁ ନାଇଁ, ଟିକି ଆମ ଟିକି ଝିଅ। ହଁ, ଧରିବୁ? ନାଇଁ ଲୋ, ନାଇଁ ଏ ବୋଉଲୋ, ଏ ବୋଉଲୋ, ନାଇଁ ଭାଇ ବାଡ଼ଉଛି। ନାଇଁ, ଭାଇ ଗେଲ କରୁଛି। ଟିକେ ଗେଲ କରିଦେଲୁ ଗୁଗୁ।
ଭାଇ କହୁଛି ଟେକି ନେଇଯିବି।
ଟିକେ ଗେଲ କଲୁ, ଗେଲ କଲୁ, ଟିକେ ଗେଲ କରିଦେଲୁ ଝିଅକୁ, ଝିଅକୁ ଗେଲ କରିଦେଲୁ। ନାଇଁ ଗୁଗୁ।
ଏ ଗୁଗୁ ଆନା।